କିନ୍ତୁ କାଲି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସାଇଡ଼ରୁ ତେଲକୋଇଲି ଓ ରେଙ୍ଗାଲିରେ ଆମେ ଅଲରେଡ଼ି ଖବର ପାଇଥିଲୁ ବହୁତ ଥରେ କି ସେଟା ଇଲିଗାଲ ଫ୍ଲାଇ ଆସ୍ ଆସୁଛନ୍ତି और ସେ ୱିଦାଉଟ୍ ପରମିସନ୍ କୋଉଠି ପ୍ରାଇଭେଟ୍ ଲ୍ୟାଣ୍ଡରେ ସେ ଡମ୍ପ ହେଉଛି, ଯାହାର ପ୍ରଶାସନ ତରଫରୁ ପରମିସନ୍ ନାହାନ୍ତି। ତ ବହୁତ ଥର ଆମେ ଜଏଣ୍ଟ ଗ୍ରିଭାନ୍ସ ଯାଉଛି ରେଙ୍ଗାଲି ତେଲକୋଇଲି ଏରିଆରେ। ତାପରେ ଅନରେବଲ୍ CM sir ଯେଉଁ ସମୟ ଆସିଥିଲେ, ସେ ସମୟ ବି ବହୁତ ଲୋକମାନେ ଆସିଥିଲେ ତାଙ୍କ ଗ୍ରିଭାନ୍ସ ହିସାବରେ। ତ ସେ ପଲ୍ୟୁସନ୍ ବୋର୍ଡ଼ରେ ବି ଆମେ କିଛି ଖବର ପାଇଥିଲୁ। ସେଇ ହିସାବରେ ଆମେ ଗୋଟେ ଟାସ୍କ ଫୋର୍ସ କରିକି ତାକୁ ଗୋଟେ କାଲି ରାତିକୁ ସ୍ପେଶାଲି ସେ ଯେଉଁ ମେନ୍ଟା ରାତିରେ ହେଉଛନ୍ତି, ସେ ବହୁତ ଭେହିକଲ୍ ଆସୁଛନ୍ତି ଆଉ ସେ ଲୋ ଲାଇଂ ଏଣ୍ଡ ନାମରେ और ବହୁତ ସାରା ଲୋକର ଲିଜ୍ ନାମରେ କହିକି ସେମାନେ ସେଟା ଡମ୍ପ କରୁଛନ୍ତି। ସେ ହିସାବରୁ 23ଟା ହାଇୱା ସିଜ୍ଟା ହେଇଛି। ତାପରେ ଆମେ ଏବେ ତଦନ୍ତ ଚାଲୁଛି କି ସେ ହାଇୱା କେଉଁ ଟ୍ରାନ୍ସପୋର୍ଟର ଥିଲେ, କେଉଁ ଜାଗାରୁ ସେ ଆସିଥିଲେ और ତାଙ୍କୁ କିଏ ପରମିସନ୍ ଦିଆଗଲା। ଯେତେଟା ବି ସେ ଆମେ ତାକୁ ଡକୁମେଣ୍ଟ ପାଇଛି, ସେଟା କିଛି ପରମିସନ୍ ନାହିଁ ତାଙ୍କ ପାଖରେ। ତାପରେ ଏଇଟା ହେଲା ପରେ ଆମେ ତାକୁ ତଦନ୍ତ ଆଗକୁ ବଢ଼ାଇବେ ଆଉ ପରେ ଜଣାପଡ଼ିବ ସେ ୱିଦାଉଟ୍ ପରମିସନ୍ କାହାରେ କିଏ କିଏ ଲୋକମାନେ ସମ୍ପୁଥିଲେ। ତାପରେ ଯେଉଁଠିରୁ ଆସିଥିଲା ତ ସେ ସୋର୍ସ ପାଖରେ ବି ଆମେ ଯିବା। ନାଟକ ଅଛି, પણ ତାକୁ ଆମେ ରୋଲଟା ଆଇଡେଣ୍ଟିଫାଇ କରିବୁ। ଡ୍ରାଇଭରରୁ ବେଶୀ ଇମ୍ପୋର୍ଟାଣ୍ଟଟା ହେଉଛି କି ଭେହିକଲରେ କିଏ ଫଟାଉଛନ୍ତି, କିଏ ଟ୍ରାନ୍ସପୋର୍ଟର ଅଛନ୍ତି। ତାପରେ ତାର ସୋର୍ସ ଯେଉଁ ଜେନେରେଟ୍ ହେଉଛନ୍ତି, ସେ ସୋର୍ସ ବଡ଼ା ଇମ୍ପୋର୍ଟାଣ୍ଟ, ସେ କ'ଣ ପାଇଁ ଫଟାଉଛନ୍ତି ୱିଦାଉଟ୍ ପରମିସନରେ। ସେଟା ସୋର୍ସରେ ଯେଉଁଠି ବି ଫଟାଇବା କଥା, ସେଟା ଲେଖିବା କଥା କି ସେ ଏଇ ଫ୍ଲାଇ ଏସ୍ଟା ଏଇ ସ୍ପଟକୁ ଯିବେ, ସେ ଲେଖି ନାହାନ୍ତି। ସେଟା ହେଉଛି ଇଲିଗାଲ ପାର୍ଟ। ତାର ରେ ଓଭରଲୋଡ୍ ଅଛି କି ନାହିଁ, ତାର ଫିଟନେସ୍ ଅଛି କି ନାହିଁ, ସେ ଆମେ RTO ସାହେବକୁ ଲେଖିକିରି MVA ତାର ଇନ୍ସପେକ୍ସନ ଆମେ କରାଇଦେବୁ।
ମୁକେଶ କୁମାର, ମୁଁ ବ୍ରହ୍ମପୁରରୁ ଆସିଛି। ମୁଁ ତେଲକୋଲିରେ ରହିକିରି ଭୂଷଣରେ କାମ କରୁଛି ଆଜ୍ଞା। ମୋର କାଣା ଅସୁବିଧା ହେବା? ସବକର ଇନ ଅସୁବିଧା ହଉଛେ। ରାସ୍ତାରେ ଯେନ୍ ଲୋକମାନେ ଯାଉଛନ୍, ଇନେ ଯେନ୍ ଚଲାବୁଲା କରୁଛନ୍, ସବକର ପ୍ରୋବ୍ଲେମ୍ ହଉଛେ ଆଜ୍ଞା। ଆମର ବୋଲି ନାଇଁ, ସାହସ ଗାଡ଼ିକେ ଭଲସେ ଢାକବାର୍ ନାଇଁ ନା, ତିରପାଲ ଫିରପାଲ କିଛି ନାଇଁ ମାରବାର୍ ନା। ଏଠି ଦେଖିପାରୁଥିବେ, ଇଆଡ଼େ ବି ଯାଉଛେ ଗାଡ଼ି, ଢାକବାର୍ ନାଇଁ, କିଛି ନାଇଁ। ଇନ ବି ଗାଡ଼ି ଗୋଟେ ଠିଆ ଉଠିଛେ। ଯେନ୍ ଡଷ୍ଟ ମାନେ ରହୁଛେ କିନି, ପୁରାପୁରି ବହୁତ ପ୍ରୋବ୍ଲେମ୍ ହଉଛେ। ଆମକେ ଶ୍ୱାସ ନେବାର୍ ଲାଗି ପ୍ରୋବ୍ଲେମ୍ ହଉଛେ। ହେନ୍ତିରେ ବି ତ କମ୍ପାନୀରେ କାମ କରୁଛୁ ଡଷ୍ଟ ଲାଗି। ତାରପରେ ଫିର୍ ଇ ବାଟେ ବାହାରେ ବି ଡଷ୍ଟ, ହେଟାକେ ଢାକି କରି ନାଇଁ। ତାରପରେ ଯେନ୍ ଆସ୍ ମାନେ ତଲେ ନାଇଁ ପଡୁଛେ, ସେଥିଲାଗି ଆକ୍ସିଡେଣ୍ଟ ମାନେ ବି ବହୁତ ହଉଛେ। ଇ ବାଟେ ପବନ ବି ହଉଛେ, ଅଦିନିଆ ପବନ ମାନେ ଯେନ୍ତା ଆସୁଛେ, ସେ ଦିମାଗ ଖରାପ। ସେଥିଲାଗି ଆରେ ମୋର କିଛି କହବାର୍ ନାଇଁ ନା। ସେଥିରେ କାଣା କହେମି ଆଜ୍ଞା? ଏଇ କାମ ତ ପହଲାନୁ କରବାର୍ କଥା, ଆଉ ଇଆଦେ କରୁଛନ୍ ପୁଲିସ ଭାଇମାନେ। ଏଇ କାମ ପହଲାନୁ ଯଦି କରିଥିତେ ବେଲେ ଆହୁରି ଭଲ୍ ହେଇଥିତା। ଆଉ ମୁଇଁ ତ କହୁଛେ, ଆଜ ଗାଡ଼ିକେ ପୁରାପୁରି ବନ୍ଦ କରିଦିଅ। ଯଦି ବି ବନ୍ଦ ନାଇଁ କରା ହଉଛେ ବେଲେ କିନି, ତାର୍ ଲାଗି ସ୍ୱତନ୍ତ୍ର ରାସ୍ତା ଗୋଟେ ଅଲଗା କ୍ରିଏଟ୍ କରବା ଲାଗି ପଡ଼ବା। ନାଇଁ ତ ନାଇଁ ବେଲେ ସେଟା ଟ୍ୟାଙ୍କର ସିଷ୍ଟମ୍ କରିଦେବାର କଥା।
ସୁଦରନ ବେହେରା, ଗାଁର ଗ୍ରାମବାସୀ। ଟିକିଏ ପବନ ଦେବେ ଆଜ୍ଞା, ପବନ ଆସ ଉଡ଼ି ଯାଉଛି ଆଜ୍ଞା, କେନ୍ତା ଘରୁ ବାହାରି ନାଇଁ ହେବାର୍। ଆଉ ଆଜ୍ଞା ଖସୁ କୁଦୁଛି ତ ଛାଡ଼ୁନ୍, ସେ ଗାଁ ବନ୍ଦ ଗାଧି ବି ନାଇଁ ହେବାର୍। ଯେନ୍ଟାକି ଗାଁ ଲୋକ ଅସୁବିଧା ବହୁତ ପାଉଛେ ଧରିଛେ। କିନ୍ତୁ ଆଜ୍ଞା ସେଟାକେ ଏନ୍ତା ଯଦି ଆଜ୍ଞା ସେଟା ଠିକ୍ ହେ ଧରବାରଟା, କିନ୍ତୁ ସେମାନେ ଏନ୍ତା ଆଗାମୀ ଦିନରେ ମାନେ ସେଟା ଯେନ୍ତା ଷ୍ଟ୍ରଙ୍ଗ ହେବା, ଏନ୍ତା ହିସାବରେ ଆପଣ ନାଇଁ ହେବା କିଛି ଆଉ ନେକ୍ସଟ ଟାଇମ୍ ସେ ହିସାବ କରୁନ୍। କିଛି ଖାଇ ବି ନାଇଁ ହେବା। ଯେନ୍ତା ଆଗେ ପ୍ରଶାସନ ଧରିଛେ ଭଲ୍ ହେ, କିନ୍ତୁ ସେଟାକେ ଏନ୍ତା କରୁଛେ ଯେନ୍ତା ଦୁବାରା ସେମାନେ ଆଉ ଇ ହିସାବ ସବୁ ତ୍ରିପାଲ ବାନ୍ଧି କରି ନୁ ଡଷ୍ଟ ଫଷ୍ଟ ନାଇଁ ଉଡ଼ବା। ଟିକେ ପଡ଼ଲା ପରେ ବାଇକ୍ ବାଲେ ଅସୁବିଧା ଗଲା ବେଲେ ଆକ୍ସିଡେଣ୍ଟ ବି ବହୁତ ହେଇଛି ଆଜ୍ଞା।